ଭାଇରଲ ହେଉଛି ମହାରାଜାଙ୍କ ଓଡ଼ିଆ ବାଳିକା ଉପ୍ରା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବାଇକ ଧୋଇବା ଭିଡିଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସାନ ବ୍ରାହ୍ମଣ ସାହିଠାରେ ଥିବା ମହାରାଜାଙ୍କ ଓଡ଼ିଆ ବାଳିକା ଉପ୍ରା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବାଇକ ଧୋଇବା ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରଲ ହେଉଥିବା ଦେଖିବାକୁ ମିଳିଛି। ଯେଉଁଠି ସରକାର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାର ବିକାଶ ପାଇଁ ସ୍କୁଲକୁ ଆସିବା ପାଇଁ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ସ୍କୁଲ ଭିତରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବାଇକ ଧୋଇବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାଇକଟି କାହାର ଆଉ କିଏ ଏହି ବାଇକଟିକୁ ଧୋଇବା ପାଇଁ କହିଲା ଆଉ କାହା ନିର୍ଦ୍ଦେଶରେ ଏହି ବିଦ୍ୟାର୍ଥୀମାନେ ବାଇକଟିକୁ ଧୋଉଛନ୍ତି, ତାହା ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେଣୁ ଏ ନେଇ ତଦନ୍ତ କରିବାକୁ ସହରର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।